ଆଦର୍ଶ ପରିବାରରୁ ସଂସ୍କାରିତ ଶିଶୁ ସୃଷ୍ଟି ହୁଏ ଜଳେଶ୍ବର ସ୍ୱରସ୍ୱତୀ ଶିଶୁ ବିଦ୍ୟାମନ୍ଦିରରେ। ବିଦ୍ୟାରୂପକ ଜ୍ଞାନ ଅଜ୍ଞାନ ରୂପକ ଅନ୍ଧକାରକୁ ଦୂରୀଭୂତ କରିଥାଏ। ଓଡ଼ିଶା ଶିକ୍ଷା ବିକାଶ ସମିତି ପରିଚାଳିତ ଜଳେଶ୍ୱର ବଡ଼ବଜାର ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ 24ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ବର୍ଣ୍ଣାଢ୍ୟ ଉତ୍ସବରେ ଅନୁଷ୍ଠାନର ସଭାପତି ଶଶିକାନ୍ତ ପ୍ରଧାନ ସଭାପତିତ୍ୱ କରି ଅଧିକ ସମୟ ବିତାଉଥିବା ପରିବେଶକୁ ଶିଶୁର ଭବିଷ୍ୟତ ଗଠନର ମୁଖ୍ୟ କାରଣ ବୋଲି ଅଭିହିତ କରିଥିଲେ। ଗୁରୁକୁଳ ଆଶ୍ରମ ରୂପକ ପ୍ରଥମେ ଭାରତ ମାତା ଓ ବାଗ୍ଦେବୀଙ୍କ ପୂଜାର୍ଚ୍ଚନା ଓ ବେଦମନ୍ତ୍ର ପାଠ ହୋଇଥିଲା। ମୁଖ୍ୟ ଅତିଥି ଭାବେ ଜଳେଶ୍ୱର ତହସିଲଦାର ସତ୍ୟଜିତ ମହାନ୍ତି ଯୋଗଦେଇ ଆଦର୍ଶ ପାରିବାରିକ ପରିବେଶରୁ ସଂସ୍କାରିତ ଶିଶୁ ସୃଷ୍ଟି ହେବା ସହିତ ଭବିଷ୍ୟତରେ ଦେଶରେ ନାଁ କରିଥାଏ ବୋଲି ସାରଗର୍ଭକ ଭାଷଣ ଦେଇଥିଲେ। ପୂର୍ବ କ୍ଷେତ୍ରର ସଂସ୍କୃତ ଭାରତୀ ସଂଯୋଜକ ମୁଖ୍ୟବକ୍ତା ନୃସିଂହଚରଣ ପଣ୍ଡା ମଞ୍ଚାସୀନ ହୋଇ ଗୁରୁକୁଳ ଶିକ୍ଷା ଓ ତାର ମୌଳିକତା ସମ୍ପର୍କରେ ଆଲୋକପାତ କରିଥିଲେ। ସମ୍ମାନିତ ଅତିଥି ଅନୁଷ୍ଠାନର ସମ୍ପାଦକ, ପ୍ରାକ୍ତନ ଶିକ୍ଷକ ତଥା ବ୍ରାହ୍ମଣ ସଂଘର ସମ୍ପାଦକ ଗିରୀଶ ପାଣିଗ୍ରାହୀ ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ଦେଇଥିଲା ବେଳେ ଝାଡ଼େଶ୍ୱର ଗୁରୁଜୀ ମଞ୍ଚ ଆହ୍ୱାନ କରିଥିଲେ। ଉପସଭାପତି ରାଜେନ୍ଦ୍ର କୁମାର ଦତ୍ତ ଭାଷଣ ଦେବା ସହିତ ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ରାଧାରଞ୍ଜନ ବାଗ ମଞ୍ଚାସୀନ ହୋଇ ବାର୍ଷିକ ବିବରଣୀ ପାଠ କରିଥିଲେ। ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀଙ୍କ ପକ୍ଷରୁ ବିଭିନ୍ନ ପର୍ଯ୍ୟାୟରେ ମନଲୋଭା ନୃତ୍ୟ ଓ ସଙ୍ଗୀତ ପରିବେଷଣ ହୋଇଥିଲା। ଶେଷରେ ନାଟ୍ୟାଚାର୍ଯ୍ୟ ରାଧାକୃଷ୍ଣ ଗିରିଙ୍କ ରଚିତ ତଥା ନିର୍ଦ୍ଦେଶିତ ପ୍ରଫୁଲ୍ଲ ଘୋଷଙ୍କ ସହଯୋଗରେ ଓ ଶାନ୍ତନୁ କୁମାର ମହାନ୍ତିଙ୍କ ସ୍ୱର ସଂଯୋଜନାରେ ପୌରାଣିକ ନାଟକ ଗୁରୁଦକ୍ଷିଣା ମଞ୍ଚସ୍ଥ ହୋଇଥିଲା। ଶେଷରେ ଗୁରୁଜୀ ଉମାଶଙ୍କର ପାଲ ଧନ୍ୟବାଦ ଦେଇଥିବା ବେଳେ ଗୁରୁଜୀ ନରହରି ବେହେରା ଅତିଥିଙ୍କୁ ବୃକ୍ଷଚାରା ଦେଇ ସମ୍ବୋଧିତ କରିଥିଲେ। ଶୁଭ୍ରାଂଶୁ ଶେଖର ଦାସ ମହାପାତ୍ରଙ୍କୁ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହି ଅବସରରେ ଅନୁଷ୍ଠାନର ସମ୍ପାଦକ ଗିରୀଶ ପାଣିଗ୍ରାହୀଙ୍କ ରଚିତ ଆମ ଗୀତା ଜ୍ଞାନ ଓ ଅଲୌକିକ ଶିକ୍ଷାପ୍ରଦ ପୁରାଣ କାହାଣୀ ପୁସ୍ତକ ଉନ୍ମୋଚିତ ହୋଇଥିଲା। ଉକ୍ତ ଉତ୍ସବକୁ ବିଦ୍ୟାଳୟର ପରିଚାଳନା କମିଟିର ସମସ୍ତ ସଦସ୍ୟ, ଗୁରୁଜୀ, ଗୁରୁମା, ଅପା ସୁପରିଚାଳନା କରିଥିଲେ। ଶେଷରେ ଅନୁଷ୍ଠାନର ଉପସଭାପତି ରାଜେନ୍ଦ୍ର ଦତ୍ତ ଧନ୍ୟବାଦ ଅର୍ପଣ କରିଥିଲେ। ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।